ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ। ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ।
क्या बोला तूने?
ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ।
कुछ भी, कुछ भी।
ଭାଇ, କଥା ଖୋଲା କଥା ଭାଇ ମୋର। ମୁଁ ଆଉ ମାନେ ଲୁଚା ଛପା କରିବାକୁ ପସନ୍ଦ କରେନି। ଯେତିକି ମୁଁ ମାନେ ମୁଁ ଅନ୍ଦାଜରେ ମୁଁ ଫିଲ୍ କରିଛି, ସେତିକି ସେଇ କଥା କହୁଛି ଯେ ଲୋକମାନେ ଝିଅମାନଙ୍କ ଚଡ଼ି ଦେଖିଲେ ଶୁଙ୍ଘିଦେଲେ ବି, ଯେତେବେଳେ ଝିଅ ଶୋଇ ଦେଇ ପଳେଇଯିବେ ଏଇ କଲାବେଳେ ଶୁଙ୍ଘିଦେଲେ ବି ସେମାନଙ୍କର ଉଠିଯାଏ। ତ ଏଇଟା କୋଉ ବଡ଼ କଥା ନୁହେଁ କି ଏଇଟା କୋଉ ନୂଆ କଥା ନୁହେଁ। ଏଇଟା ଯାହା ଘଟୁଛି ମୁଁ ସେଇଟା କହୁଛି। ଦେଖନ୍ତୁ, ସେମିତି ତ ହେଉଛି, ଏମିତି ଦେଖିବାକୁ ଗଲେ ମୁଁ ସବୁ ମାନେ କେତେବେଳେ କେମିତି, ସବୁବେଳେ ତ ସେକ୍ସ ପ୍ରତି ଇଣ୍ଟରେଷ୍ଟ ନଥାଏ। ତ ମୋ ବୟଫ୍ରେଣ୍ଡ ସହିତ କେତେବେଳେ କେତେବେଳେ ଇଚ୍ଛା ହେଲେ, ସେ ତ ମୋତେ ଟାଇମ୍ ଦେଇପାରନ୍ତିନି, ଅଫିସରେ ସବୁବେଳେ ବିଜି ରୁହନ୍ତି। କିନ୍ତୁ ମୁଁ ଏକାବେଳେ ଟିକେ ସନି ଲିଓନର ଦେଖିଦିଏ।
तू समझा? हाँ। नहीं, तू समझा नहीं।
ବ୍ଲାଙ୍କେଟ୍ ତଳେ ଘୋରି ହେଇକି ଭିଡ଼ିଓ ଗୁଡ଼ାକ, ଆଉ ସେଥିପାଇଁ କିଛି ହୁଏନି। ବାଥରୁମ୍ ଗଲେ କ'ଣ ହେବ? ବାଥରୁମ୍ ଗଲେ କ'ଣ ମୁଁ କ'ଣ ଇଏ ହ୍ୟାଣ୍ଡଲିଂ କରିବି ଯାଇକି ନା କ'ଣ? ବାଥରୁମ୍ ଗଲେ କିଛି ହେବନି। ନାଇଁ, ମୁଁ ନିଜକୁ ସେତିକି କଣ୍ଟ୍ରୋଲ କରିପାରେ। କିଛି କ'ଣ ଏମିତି ହିଷ୍ଟ୍ରି ଆଣିଯାଇଛି ଯେ ମୁଁ କାନ୍ଥ ବାଡ଼ରେ ହେଉଛି ଯାଇକି ଠିଆ ହେଇକି କରିଦେବି କି? ମୁଁ ତ ଏତେ ହିଷ୍ଟ୍ରି ଆଣୁ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ବଡ଼ିଟା ବହୁତ ତେଜରେ ଥାଏ।
ये बड़ी अच्छी बात कही आप।
ବହୁତ ତେଜରେ ଥାଏ, କାରଣ ସେ ଝିଅମାନଙ୍କୁ ମୁଁ ଗୋଟେ 10ଟା ଟୋକା ଯଦି ଲଙ୍ଗଳା ହେଇ ଠିଆ ହେବେ, ମୋର କିଛି ଫରକ ପଡ଼ିବ?
कैसा लगा मेरा मजाक?
କାରଣ ମୁଁ ଦେଖାଉଛି ସେଇ ଜିନିଷଟା, ମୁଁ ଦେଖାଉଛି, ମୋତେ ଦେଖୁଛନ୍ତି, ମୁଁ ସେଇଥିରେ ସନ୍ତୁଷ୍ଟ ଅଛି। ମୋ ଜିନିଷଟା ଦେଖନ୍ତୁ, ସେମାନେ ହିଟ୍ ହୁଅନ୍ତୁ, ସେମାନେ ଯାହା ବି କରନ୍ତୁ, କିନ୍ତୁ ମୋ ଦ୍ୱାରା ଝିଅମାନଙ୍କ ବଡ଼ିଟା ଏତେ ଜଲ୍ଦି ହିଟ୍ ହୁଏନି। ତେଣୁ କରିକି ମୋର କଣ୍ଟ୍ରୋଲ ଅଛି। ଆଉ ଯେତେବେଳେ ମୁଁ ନ କଣ୍ଟ୍ରୋଲ କରିପାରିବି, ଭାଇ, ମୋର ବେଷ୍ଟ ହିରୋଇନ୍ ସନି ଲିଓନ୍ ଅଛି ବଲିଉଡ଼ରେ, ତା ବିପି ଭିଡ଼ିଓ ଦେଖିଦେଇକି ମୁଁ ସାଟିସ୍ଫାଏ।
ओह यार, ये कितनी औसम है यार।
କରନ୍ତି। ଯଦି ମୁଁ ଶୋଇବା କଥା କହିବି ଭାଇ, ସିଏ ପୁରା 60 ପୋଜ କତିକି ପଳେଇଯିବ ରେ ଭାଇ। ମୁଁ ଆଉ ସେ କଥା କହିବା ପାଇଁ ଚାହୁଁନି, ସେ କଥା କହିବା ପାଇଁ ଚାହୁଁନି। ସେ ବହୁତ ପ୍ରକାର ପୋଜ ପୁଣି ମନକୁ ଆସିବ ଯେ ମୋତେ କହିବା ପାଇଁ ପଡ଼ିବ ମିଡ଼ିଆ ସାମ୍ନାରେ। ସେଇଟା କହିହେବନି ସେଇ ଜିନିଷ। ଆପଣ ଦେଖୁନାହାନ୍ତି, ସେଇ ତ କଥା, ସେଇଟା ଫାଷ୍ଟ କୋଶ୍ଚିନ୍ ସେଇଟା କରିବା କଥା ଯେ ମନ୍ଦିର ମାନଙ୍କ ସେତେବେଳେ ଲୋକ କିଛି ଜାଣିନଥିଲେ। ସେତେବେଳେ ଯିଏ ମଣିଷ ଯେତେବେଳେ ଜନ୍ମ ହେଇଥିଲେ, ସେଇଟା ମାନେ ମାନବିକତା ତାଙ୍କର ଥିଲା। ସେ ସେକ୍ସ ପ୍ରତି କିଛି ଜାଣିନଥିଲେ। ମନ୍ଦିର ଫଟୋ ମୂର୍ତ୍ତି ଦେଖିକି ଦେଖନ୍ତୁ, ଖୋଲା ମେଲା ଫଟୋ, ତାଙ୍କର ଲଙ୍ଗଳା ମୂର୍ତ୍ତି ବି ଅଛି, ସେ ତାକୁ ଦେଖିକି ସେ ଚତୁର୍ଥୀ ରାତି କରୁଥିଲେ। ସେ ଯୁଗରେ ଚତୁର୍ଥୀ ରାତି କରୁଥିଲେ। ଆମର ଏଠି ସନି ଲିଓନ ବିପି ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ ଯେଉଁ ପୋଷ୍ଟଟା ଶିଖୁଛନ୍ତି, ସେ ତାଙ୍କର ରାତିରେ ତାଙ୍କର ଚଲେଇଛନ୍ତି ଫୋର୍ଥ ନାଇଟ୍ରେ। ଏଇଟା ଖୋଲା କଥା ଭାଇ, ମୁଁ ଯାହା କହିବି ଡ୍ୟାସ୍ରେ ବାଜିବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ମୁଁ ବର୍ତ୍ତମାନଙ୍କ ପାଇଁ ମୁଁ କହୁଛି, ମୁଁ ଗୋଟେ ଶେର୍ନି। ମୋ ସାମ୍ନାରେ କେଉଁ ଡ୍ୟାସ୍ ମୁଣ୍ଡି ନାହିଁ ଯେ ମୋତେ କହିଦେଇକି ପଳେଇବ, ମୁଁ ଛାଡ଼ିଦେବି। ମୁଁ ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ।